ଆଜି ରାଇରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ ପ୍ରାକ୍ତନ ବିଧାୟକ ଯୋଗେଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖନ ପଞ୍ଚାୟତର ନାୟବ ସରପଞ୍ଚ, 4 ୱାର୍ଡ ମେମ୍ବରମାନଙ୍କ ସହିତ ଶତାଧିକ ବିଜେପି କର୍ମୀ ଏବଂ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା, ସ୍ଥିର ସରକାର, ସୁପ୍ରଶାସନ ଉପରେ ଆସ୍ଥା ରଖି ବିଜେଡି ଦଳରେ ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି।
ମୁଁ ବିଜେପିରେ ଥିଲି, ବିଜେଡ଼ିରେ ଯୋଗ ଦେଲି ଏବଂ ରାଇରଙ୍ଗପୁର ଯେମିତି ଆମର ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଜି ପ୍ରାୟ 11 ଜଣ ବିଜେପିରେ ଥିଲୁ, ବିଜେଡ଼ିରେ ସାମିଲ କଲୁ।
ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳରେ ଜଏନ୍ କରୁଛୁ। ପୂର୍ବରୁ ଆମେ ବିଜେପିରେ ରହୁଥିଲୁ, କିନ୍ତୁ ଏଇ ଯେଉଁ ବିଜୁ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ ଏବଂ ତାଙ୍କ ସହିତ ରହି ଆମେ ଆଗକୁ ରାଇରଙ୍ଗପୁର ବିକାଶ ତଥା ଗ୍ରାମାଞ୍ଚଳର ବିକାଶ କରିବୁ ବୋଲି ଆମେ ଆଶା ରଖିଛୁ।
ନେତା ଏବଂ କର୍ମୀମାନେ ବିଜେଡିର ଶକ୍ତିକୁ ଦ୍ୱିଗୁଣିତ କରିଥିବା କହିଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ ପ୍ରାକ୍ତନ ବିଧାୟକ ଯୋଗେଶ ସିଂ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁର ବ୍ଲକ ସାନପାକଣା ଜିପିର ନାୟବ ସରପଞ୍ଚ ଟିକିମଣି ମହାନ୍ତ ଏବଂ ୱାର୍ଡ଼ ମେମ୍ବର ତାଙ୍କ ସହିତ 6-7 ଜଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେମାନେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେବ ଏବଂ ଆମର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଏଠୁ ବହୁ ଭୋଟରେ ବ୍ୟବଧାନରେ ଜିତିବେ।
ନମସ୍କାର, ମୁଁ ଶର୍ମିଲା ପରମାଣିକ, ଗଣ୍ଡିଦାରୁ ଆସିଛି, 15 ନମ୍ବର ୱାର୍ଡ଼ରୁ ୱାର୍ଡ଼ ମେମ୍ବର। ଆଉ ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଜେଡ଼ି ଦଳର ଜଣେ ମେମ୍ବର। ଏଠି ଆସିଛୁ ଆମେ 15 ଜଣ ପାଖାପାଖି। ଆଉ ଆମେ ଏଇଠି ଜଏନ୍ କରି ବହୁତ ଖୁସି ଲାଗୁଛି ଆମକୁ।
ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।